ଶ୍ରୀକ୍ଷେତ୍ରରେ ଜନସମୁଦ୍ର। ଅଲୌକିକ ଆଧ୍ୟାତ୍ମିକ ପରିବେଶ। ସ୍ନାନବେଦୀରେ ହାତୀ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ପବିତ୍ର ଅନୁଭୂତି ସାଉଁଟିବାକୁ ଲୋକାରଣ୍ୟ ବଡ଼ଦାଣ୍ଡ। ଘଣ୍ଟ ଘଣ୍ଟା ଆଉ ମୃଦଙ୍ଗର ମୂର୍ଚ୍ଛନା, ଜୟ ଜଗନ୍ନାଥ ଧ୍ୱନି, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ଚତୁର୍ଦିଗ। ଘୋଷଯାତ୍ରାର ଆଦ୍ୟ ପର୍ବ ଦେବସ୍ନାନ ପୂର୍ଣ୍ଣିମାରେ ପୁରୀରେ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଗହଳି। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ଭୋର 5ଟା 5ରେ ମଙ୍ଗଳା ଅର୍ପଣ ଶେଷ ସହିତ ଆରମ୍ଭ ହୋଇଥିଲା ଦେବସ୍ନାନ ପୂର୍ଣ୍ଣିମାର ସ୍ୱତନ୍ତ୍ର ରୀତିନୀତି। ଭୋର 5ଟା 15ରେ ପହଣ୍ଡି ଆରମ୍ଭ ହୋଇଥିଲା। ଶ୍ରୀମନ୍ଦିର ରତ୍ନ ସିଂହାସନରୁ ଓହ୍ଲାଇ ଆସିଲେ ଚତୁର୍ଦ୍ଧାମୂର୍ତ୍ତି। ଧାଡ଼ି ପହଣ୍ଡିରେ ପ୍ରଥମେ ଆସିଲେ ଚକ୍ରରାଜ ସୁଦର୍ଶନ। ପରେ ପରେ ବଡ଼ ଠାକୁର ମହାପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ଅଣାଯାଇଥିଲା। ଶେଷରେ ଝୁଲି ଝୁଲି ସ୍ନାନବେଦୀକୁ ବିଜେ କରିଥିଲେ କାଳିଆ ସାଆନ୍ତ। ସକାଳ 7ଟା 25ରେ ଶେଷ ହୋଇଥିଲା ପହଣ୍ଡି। ବିଭିନ୍ନ ନୀତିକାନ୍ତି ପରେ ସେବାୟତମାନେ ଆଣିଥିବା 108 ଗରା ସୁବାସିତ ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। ଶ୍ରୀଜଗନ୍ନାଥଙ୍କୁ 35 ଗରା, ବଳଭଦ୍ରଙ୍କୁ 33 ଗରା, ଦେବୀ ସୁଭଦ୍ରାଙ୍କୁ 22 ଗରା ଏବଂ ଚକ୍ରରାଜ ସୁଦର୍ଶନଙ୍କୁ 18 ଗରା ସୁବାସିତ ଜଳରେ ସ୍ନାନ କରାଯାଇଥିଲା।
ଆଜି ବିଫୋର ଟାଇମ୍ରେ ପହଣ୍ଡିର ଦାୟିତ୍ୱ ଆମର ଥିଲା ଦଇତାପତିମାନଙ୍କର। ସେଥିପାଇଁ ବିଫୋର ଟାଇମ୍ରେ ଆଜି ମଧ୍ୟ ମହାପ୍ରଭୁଙ୍କର ପହଣ୍ଡି ହେଇ ସ୍ନାନ ଗାଧୋଇବା ପରେ ମଧ୍ୟ ଭେଷ ମଧ୍ୟ ଏଇନା ମୁଁ ସାରିକି ଆଇଲି।
ମହାପ୍ରଭୁଙ୍କ କୃପାରୁ ଯାହା ବି ନୀତି ନିର୍ଘଣ୍ଟ ପ୍ରସ୍ତୁତ ହେଇଥିଲା, ସେଇ ହିସାବରେ ସଠିକ୍ ସମୟରେ ହିଁ ସବୁ ନୀତି ଗୁଡ଼ିକ ସମ୍ପାଦିତ ହେଉଛି। ନିଶ୍ଚିତ ଭାବରେ ଆମେ ମହାପ୍ରଭୁଙ୍କ ଅପାର କରୁଣା ବୋଲି ଆମେ ନିଶ୍ଚିତ ଭାବରେ ନେବୁ ତାକୁ ଏବଂ ଦର୍ଶନାର୍ଥୀ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି।
ସ୍ନାନବେଦୀରେ ମହାପ୍ରଭୁଙ୍କ ସ୍ନାନ ସରିବା ପରେ ତାମଯାନରେ ଆସି ପହଞ୍ଚିଥିଲେ ଶ୍ରୀଜୀଉଙ୍କ ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ। ରାଜନୀତି ଏବଂ ଛେରା ପହଁରା ସମ୍ପନ୍ନ କରିଥିଲେ। ପରେ ପୁଷ୍ପାଳକ, ସିଙ୍ଗାରୀ ଓ ମେକାପ ସେବାୟତଙ୍କ ଦ୍ୱାରା ଶ୍ରୀଜୀଉଙ୍କୁ ହାତୀ ବେଶରେ ସୁସଜ୍ଜିତ କରିଥିଲେ ସେବାୟତ। ଦୁର୍ଲଭ ହାତୀ ବେଶ ଦର୍ଶନ କରି ଶ୍ରଦ୍ଧାଳୁ କୃତ୍ୟକୃତ୍ୟ। ଆଖିରୁ ଝରିଛି ଆନନ୍ଦର ଅଶ୍ରୁ। ଶ୍ରୀଜଗନ୍ନାଥଙ୍କଠାରେ ଲୀନ ହୋଇଛନ୍ତି ଭକ୍ତ। ଏ ବେଶ ଦର୍ଶନ କଲେ ସବୁ ପାପ କ୍ଷୟ ହୁଏ ବୋଲି ବିଶ୍ୱାସ ରହିଛି। ସ୍ନାନ ପୂର୍ଣ୍ଣିମାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମହାପ୍ରଭୁଙ୍କର ଅତି ନିକଟରୁ ଦର୍ଶନ କରୁଛନ୍ତି। ବିଦେଶୀ ଭକ୍ତ ମଧ୍ୟ ଜଗନ୍ନାଥ ପ୍ରେମରେ ପଡ଼ି ଧାଇଁ ଆସିଛନ୍ତି ବଡ଼ଦାଣ୍ଡ। ସ୍ନାନ ମଣ୍ଡପରେ ବର୍ଷରେ ଥରେ ଏଭଳି ମୁକ୍ତ ଆକାଶ ତଳେ ମହାପ୍ରଭୁଙ୍କୁ ଅତି ନିକଟରୁ ଦର୍ଶନ ପାଇଁ ସୁଯୋଗ ମିଳିଥାଏ। ପ୍ରବଳ ଖରା ଓ ଗୁଳୁଗୁଳି ସତ୍ତ୍ୱେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଜନସମୁଦ୍ର ପାଲଟିଥିଲା ବଡ଼ଦାଣ୍ଡ।
ଆଉ ସ୍ନାନ ପୂର୍ଣ୍ଣମୀରେ ଆମକୁ ବହୁତ ଆନନ୍ଦ ଲାଗୁଛି, କାହିଁକି ଆମେ ପ୍ରତିବର୍ଷ ଆସୁଛୁ ସ୍ନାନ ପୂର୍ଣ୍ଣମୀକୁ।
ପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ପାଇଁ ଆମେ ବହୁତ ଖୁସି ହେଇକି କନ୍ଧପଡ଼ାରୁ 45 ଜଣ ଆମର ପୁରୁଷ ମହିଳା ଆମେ ମିଶିକି କୀର୍ତ୍ତନ କରୁଛୁ।
ବହୁତ ବଢିଆ ପହଣ୍ଡି ଦେଖିଲୁ, ଦର୍ଶନ କଲୁ, ଆସିଲୁ। ପାଇଛି ଯାହା ବି ଅନୁଭୂତି ସବୁ ପାଇଛି, ସେଟା କହି ହବନି।
ଆମେ ନାହିଁ ନାହିଁରେ ହଠାତ୍ ଆସିକି ପହଞ୍ଚିଛୁ, ସେଇଟା ବୋଧେ ଭଗବାନଙ୍କର ଡୋରି ଅଛି। ବହୁତ ଭଲ ଭାବରେ ଦର୍ଶନ ହେଲା, ଲାଗିଲା ଯେ ଭଗବାନ ସତରେ ସମସ୍ତଙ୍କୁ କୋଳେଇ ନେଉଛନ୍ତି ବୋଲି।
ଆଶା ରଖିକିରି କୌଣସି ଆସନ୍ତୁନି। କାଲି ଆସିଲୁ, ଦର୍ଶନ ହେଇପାରିଲାନି, ତଥାପି ଖୁସି ଅଛୁ। ଏ ନୀଳ ବାନା ଦେଖିଦେଲେ ମନ ଭରି ଯାଉଛି। ଆଉ ପତିତ ପାବନ ଦର୍ଶନ ହେଇଯିବ, ତାଠୁ ବଢ଼ିଆ।
ଦର୍ଶନ କରିବା ପାଇଁ ସେଇ ଭଗବାନ ଅଲଗା କେଉଁ ଜାଗାରେ ତ ଭଗବାନ ବାହାରକୁ ଆସନ୍ତିନି, ପୁରୀରେ ଆସନ୍ତି ବୋଲିକି ସେଥିପାଇଁ ଆସିଛୁ ତାଙ୍କୁ ଦର୍ଶନ କରିବା ପାଇଁ ବୋଲି। ଆଉ
If we chant in Hare Krishna Maha Mantra, we for sure to please Lord Jagannath. Because Hare Krishna Maha Mantra, this is holy name of Lord Jagannath. And when we chanting, when we dancing and just chanting His holy name, Lord Jagannath so happy when he hear, listen how we chanting His holy name.
ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଅଭେଦ୍ୟ ସୁରକ୍ଷା ବଳରେ ଶ୍ରୀକ୍ଷେତ୍ର। ହାଇଟେକ୍ ସୁରକ୍ଷା ବ୍ୟବସ୍ଥା ଓ ଡିଜିଟାଲ ସର୍ଭେଲାନ୍ସରେ ରହିଛି ଶ୍ରୀକ୍ଷେତ୍ର ପୁରୀ।
Quick reaction team, special tactical unit ସହିତ 79 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବଡ଼ ଦାଣ୍ଡ ଓ ସମ୍ପୂର୍ଣ୍ଣ ପୁରୀ ସହର ସିସିଟିଭି ନଜରରେ ରହିବା ସହିତ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଦ୍ୱାରା ମନିଟରିଂ କରାଯାଉଛି। ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା ମଧ୍ୟ କରାଯାଇଛି। କୌଣସି ପରିସ୍ଥିତିର ମୁକାବିଲା ପାଇଁ ଅଗ୍ନିଶମ ବାହିନୀ ମଧ୍ୟ ସଜାଗ ରହିଛି।
ପୁଲିସ ବିଭାଗର ଦାୟିତ୍ୱ ହେଲା ଫ୍ୟାସିଲିଟେଟ୍ କରିବା। ଆମର ସବୁ ବିଭାଗର ସହିତ ସମନ୍ୱୟ କରି କେମିତି ହଜାର ହଜାର ଭକ୍ତ ପ୍ରଭୁଙ୍କର ଦର୍ଶନ ସ୍ନାନ ମଣ୍ଡପରେ କରିବେ, ତାର ଚେଷ୍ଟା ଜାରି ରହିଛି। ସନ୍ଧ୍ୟାବେଳ ଚ୍ୟାଲେଞ୍ଜଟା ଗୋଟେ ଟ୍ରାଫିକ୍ ଚ୍ୟାଲେଞ୍ଜଟା ରହେ। ଆଜି ସକାଳୁ ଆମେ ଲକ୍ଷ୍ୟ କରିଛୁ, ବହୁ ଗାଡ଼ି ପାର୍କିଂ ପ୍ଲେସ୍ ଫୁଲ୍ ହେଇକି ଅଛି। ଆମେ ଗାଡ଼ି କିଛି ମାତ୍ରାରେ ଡାଇଭର୍ଟ ବି କରିଥିଲୁ। ଆମର ବଡ଼ ଶଙ୍ଖ ପାର୍କିଂ ବି ଓପେନ୍ ହେଇଛି।
ଅଗ୍ନିଶମ ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ ଆପଣ ଗାଡ଼ିଟି ଦେଖୁଛନ୍ତି, ଏହା ଏକ ଅତ୍ୟାଧୁନିକ ମୋବାଇଲ କଣ୍ଟ୍ରୋଲ ରୁମ୍। ଏହାକୁ ଯେଉଁ ଜାଗାରେ ବି, ଯେଉଁ ସ୍ଥାନରେ ବି ଆପଣ ନେଇକି ଠିଆ କରିକି ୱିଦିନ୍ 5 ମିନିଟ୍ ମଧ୍ୟରେ ଗୋଟେ control and command centre establish କରିପାରିବେ। ଏହାଦ୍ୱାରା ଆପଣ ଆଖପାଖର ପରିସ୍ଥିତିକୁ ନିରୀକ୍ଷଣ କରିପାରିବେ, କ'ଣ ଘଟଣା ଦୁର୍ଘଟଣା ଘଟୁଛି ଦେଖିପାରିବେ, ଆପଣ ଲୋକମାନେ କେମିତି କାମ କରୁଛନ୍ତି ତାଙ୍କୁ ମନିଟର କରିପାରିବେ। ଯେଉଁଠି ଅଧିକ ଲୋକଙ୍କର ଆବଶ୍ୟକତା ଅଛି ସେଠି ଲୋକ ପଠାଇ ପାରିବେ, ଯେଉଁଠି ଇକ୍ୱିପମେଣ୍ଟର ଆବଶ୍ୟକତା ଅଛି ଇକ୍ୱିପମେଣ୍ଟ ପଠାଇ ପାରିବେ।
ଦେବସ୍ନାନ ପୂର୍ଣ୍ଣିମା ସହିତ ଆରମ୍ଭ ହୋଇଛି ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାର ପ୍ରକ୍ରିୟା। ସ୍ନାନ ମଣ୍ଡପରେ ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ହେବେ ଚତୁର୍ଦ୍ଧାମୂର୍ତ୍ତି। ସ୍ନାନବେଦୀରୁ ଅଣସର ଘରକୁ ବିଜେ କରିବେ ମହାପ୍ରଭୁ। କାଲିଠାରୁ ଆରମ୍ଭ ହେବ ଶ୍ରୀଜୀଉଙ୍କ ଗୁପ୍ତ ସେବା। ଦୈତାପତିମାନେ ମହାପ୍ରଭୁଙ୍କ ଗୁପ୍ତ ସେବା କରିବେ। ଏହି ସମୟରେ ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ। ଅଣସର ପରେ ମହାପ୍ରଭୁ ସୁସ୍ଥ ହୋଇ ନବଯୌବନ ଦର୍ଶନ ଦେବେ। ଜୁଲାଇ 16ରେ ଘୋଷଯାତ୍ରା। ଆଉ ଭକ୍ତଙ୍କୁ ଦର୍ଶନ ଦେବାକୁ ସ୍ୱୟଂ ପରମ ବ୍ରହ୍ମ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ। Bureau report, Kalinga TV.